ପୋଲିସ୍ ଡ୍ରାଇଭର ନିଯୁକ୍ତି ପ୍ରସଙ୍ଗ, ବୟସ ସୀମା 4 ବର୍ଷ କୋହଳ। ସର୍ବାଧିକ ବୟସ ସୀମାକୁ 4 ବର୍ଷ କୋହଳ କରିଛନ୍ତି ରାଜ୍ୟ ସରକାର। ପୋଲିସ ବିଭାଗରେ ଡ୍ରାଇଭର ନିଯୁକ୍ତି ପ୍ରସଙ୍ଗକୁ ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସର୍ବାଧିକ ବୟସ ସୀମାକୁ କୋହଳ କରାଯାଇଛି, ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ କୋହଳ କରିଛନ୍ତି ରାଜ୍ୟ ସରକାର। ଏନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ହାଇକୋର୍ଟରେ ଆବେଦନ କରିଥିବା 1245 ଜଣଙ୍କ କ୍ଷେତ୍ରରେ ହିଁ ଲାଗୁ ହେବ। 405ଟି ଡ୍ରାଇଭର ପଦ ପାଇଁ ଗତ ଅକ୍ଟୋବର, ଅର୍ଥାତ୍ 2024 ମସିହା ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଯେହେତୁ ପ୍ରତ୍ୟେକ ବର୍ଷ ବା ନିୟମିତ ଭାବରେ ଇଏ ପରୀକ୍ଷା ହେଉନଥିବାରୁ ବୟସ ସୀମାକୁ ବୃଦ୍ଧି କରିବାକୁ କିଛି ଆଶାୟୀ ଦାବି କରିଥିଲେ। ତେଣୁ ଅକ୍ଟୋବରରେ ଯେଉଁ ବିଜ୍ଞପ୍ତି ବାହାରିଥିଲା, ଯେଉଁ 405ଟି ଡ୍ରାଇଭର ପଦରେ ନିଯୁକ୍ତି ପାଇଁ, ସେଥିରେ ହିଁ ଇଏ ବୟସ ସୀମାକୁ କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁ 1245 ଜଣ ହାଇକୋର୍ଟରେ ଏନେଇ ଆବେଦନ କରିଥିଲେ, ସେଇମାନଙ୍କ ପାଇଁ ହିଁ ବା ସେଇମାନଙ୍କ କ୍ଷେତ୍ରରେ ସର୍ବାଧିକ ବୟସ ସୀମାକୁ 4 ବର୍ଷ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ୍ ଡ୍ରାଇଭର ନିଯୁକ୍ତି ପ୍ରସଙ୍ଗରେ ବୟସ ସୀମାକୁ 4 ବର୍ଷ କୋହଳ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଆଜି ହାଇକୋର୍ଟରେ ଏଜି ପୀତାମ୍ବର ଆଚାର୍ଯ୍ୟ ଅବଗତ କରିବା ପରେ ଯେଉଁ 1245 ଜଣ ଆବେଦନ କରିଥିଲେ ବା ଆଶାୟୀ ରହିଥିଲେ, ସେମାନଙ୍କ କ୍ଷେତ୍ରରେ ଇଏ କୋହଳ ନିୟମ ଲାଗୁ ହେବ ବୋଲି ସୂଚନା ରହିଛି।